ଗଛଟି ଘର ଭିତରେ ଅଛି, କାହିଁକି କଟା ହେଇନି? ଏ ଗଛର ମାହାତ୍ମ୍ୟ କ'ଣ ଆଉ ମାଳିକା ସହିତ ଏ ଗଛର ଲିଙ୍କ କ'ଣ ରହିଛି?
ଫଳ ଗୁଡ଼ା ସବୁ ଖଟା ହେଲା, ଏତେ ଖଟା ହେଲା କେହି ୟାକୁ ପାଟିରେ ପୁରେଇ ପାଇଲେନି। ଆପଣ ବିଶ୍ୱାସ କରିପାରିବେନି, ସେ ଫଳଟି ଚିନି ଠାରୁ ମଧ୍ୟ ଅଧିକା ମିଠା ହେଉଛି।
କିଏ ଗୋଟେ ଯେମିତି ଦୁଇ ପାଦ ଗୋଡ଼କୁ ଧରି ପକେଇଲା, ଏମିତି କିଏ ଧରି ପକେଇଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ସାବଧାନ, ଗୁରୁ ଆଜ୍ଞା ବଲବାନ। ସେଇଠୁ ସେ ହାତ ଛାଡ଼ି ଦେଇଛି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭେନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ନୂଆହାଟ ଜାଗାରେ। ଆଉ ସେଇ ଜାଗାରେ ଅଛି ଗୋଟିଏ ଆଶ୍ରମ, ତାର ନାଁ ହେଉଛି ପ୍ରାଚୀ ଗୁରୁଧର୍ମ କ୍ଷେତ୍ର। ସେଇ କ୍ଷେତ୍ରରେ ବର୍ତ୍ତମାନ ଅଛି ଗୋଟେ ରହସ୍ୟମୟ ଗଛ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଗଛଟି ଅଛି ବର୍ତ୍ତମାନ କ୍ୟାମେରାର ଫ୍ରେମ୍ରେ, ଏ ଗଛଟି ଆପଣମାନେ ଦେଖିପାରୁଥିବେ କଟା ହେଇନି, ଗଛଟି ଘର ଭିତରେ ଅଛି। କାହିଁକି କଟା ହେଇନି, ଏ ଗଛର ମାହାତ୍ମ୍ୟ କ'ଣ ଆଉ ମାଳିକା ସହିତ ଏ ଗଛର ଲିଙ୍କ କ'ଣ ରହିଛି, କିଛି ଲିଙ୍କ ଅଛି ନା ନାହିଁ, ଏ ବିଷୟରେ ଡିସ୍କସନ୍ କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶେଷଜ୍ଞ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ଗଛଟି ଆମ ସାମ୍ନାରେ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଥିବେ ଘର ଭିତରେ ଗଛ, ଗଛ କଟା ହେଇନି, ଛାତ ପଡ଼ିଛି, ଚାରିପଟେ କାନ୍ଥ। କ'ଣ ଗଛର ମାହାତ୍ମ୍ୟ କ'ଣ ରହିଛି?
ଗୋଟେ କଥା ମୁଁ କହିସାରୁଛି, ଇଏ ଗୋଟେ କଥା ଯେଉଁ ଅଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆମେମାନେ ଭାଗବତରେ ସମସ୍ତେ ଏ ଉକ୍ତିଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ପାଠ କରେ ଯେ ସାଧୁ ହେଉଛି ମଳୟ ପବନ। ସାଧୁ ମଳୟ ପବନ ଯେମିତି ଯଦି ହିମାଳୟରୁ ପ୍ରଭାବିତ ମଳୟ ପବନଟା ଯଦି ସାଧାରଣ ବୃକ୍ଷରେ ବାଜିଯିବ, ସିଏ ବୃକ୍ଷଟା ମଧ୍ୟ ଚନ୍ଦନ ବୃକ୍ଷରେ ହେଇଯାଏ। ଲିମ୍ବ ବୃକ୍ଷ ପିତା, କିନ୍ତୁ ଲିମ୍ବରେ ଚନ୍ଦନ ମଳୟ ବାଜିଲେ ଲିମ୍ବ ହେଇଯାଏ ଚନ୍ଦନ। ଇଏ ବୃକ୍ଷ ହେଉଛନ୍ତି ଆମ୍ର ବୃକ୍ଷ, ଯାହାକୁ ଚ୍ୟୁତ ବୃକ୍ଷ ବୋଲି ମଧ୍ୟ ସାହିତ୍ୟକାରମାନେ କହିଛନ୍ତି। ଇଏ ବୃକ୍ଷଟାକୁ ବାବା ପ୍ରେମାଚାର୍ଯ୍ୟ ମଧୁସୂଦନ ସ୍ୱହସ୍ତରେ ଲଗେଇଥିଲେ, ରୋପଣ କରିଥିଲେ। ଇଏ ବୃକ୍ଷର ଫଳ ଫଳିଲା ପରେ କିନ୍ତୁ ଆଶ୍ଚର୍ଯ୍ୟ ଘଟଣା ହେଲା, ଫଳ ଗୁଡ଼ା ସବୁ ଖଟା ହେଲା, ଏତେ ଖଟା ହେଲା କେହି ୟାକୁ ପାଟିରେ ପୁରେଇ ପାଇଲେନି। ସମସ୍ତେ ବାବାଙ୍କ ପାଖରେ ଅଭିଯୋଗ କଲେ, ବାବା ଆପଣ ସେଇ ହସ୍ତରେ ବୃକ୍ଷଟି ରୋପଣ କଲେ, କିନ୍ତୁ ଏ ବୃକ୍ଷର ଫଳ ଖଟା, ଆମେ ଖାଇପାରୁନେ। ଯଦି ବୃକ୍ଷର ଫଳଟି ଖାଇପାରୁନେ ତାହେଲେ ସେ ବୃକ୍ଷ କେଉଁ କାର୍ଯ୍ୟକୁ ଆସିବ? ବାବା କହିଲେ, ପିଲାମାନେ ବ୍ୟସ୍ତ ହୁଅ ନାହିଁ। ବାବା କହିଲେ, ଆ ପାଖରେ ନାମ ସଂକୀର୍ତ୍ତନ କର। ବାବା କହିଲେ, ନାମ ଅଟଇ ମହାବଳ, ସେ ବଳେ ଜିଣେ ଭୂମଣ୍ଡଳ, ଇଏ ନାମ ଏଠି କର। ସବୁ ଭକ୍ତମାନେ ଆସିଲେ, ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ନାମରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା। ଏବଂ ପରବର୍ଷ ଯେତେବେଳେ ଫଳ ବଉଳ ହେଲା, ଫଳଟିଏ ହେଲା, ଫଳ ପାଚିଲା, ଆପଣ ବିଶ୍ୱାସ କରିପାରିବେନି, ସେ ଫଳଟି ଚିନି ଠାରୁ ମଧ୍ୟ ଅଧିକା ମିଠା ହେଉଛି।
ବାବା, ଏଇଟା ସତ କଥା?
ଏ କଥା ସତ୍ୟ। ଏବଂ ଇଏ ଘଟଣା ମାତ୍ର ବାବା ଥିଲେ, ଏଇ 20-30 ବର୍ଷ ଭିତରେ ଘଟଣା ଘଟିଛି।
କେବେ କଥା? ଆଚ୍ଛା, ଆଚ୍ଛା।
କିନ୍ତୁ ଇଏ ବୃକ୍ଷ ଉପରେ ମହାପୁରୁଷ ଅଚ୍ୟୁତ ମଧ୍ୟ ପଦଟିଏ ରଚନା କରିଛନ୍ତି।
ମାଳିକା ବିଷୟରେ ଲେଖା ହେଇଛି?
ମାଳିକା ହେଉଛି ଋଷିକଳ୍ପ ମାଳିକା। ସେ ଋଷିକଳ୍ପ ମାଳିକାରେ ମହାପୁରୁଷ ରଚନା କଲେ, ମଧୁଦାସ ଆଜ୍ଞା କରିବନି କର, ବୃକ୍ଷରେ ଫଳ ଫଳିବ, ଶୁକମୁନି ସେହି ନିଶ୍ଚୟ ଜାଣିବୁ, ଅଚ୍ୟୁତ କରେ ବିଚାର। ଋଷିକଳ୍ପରେ ପଦ ଅଛି ଏବଂ ଶିବକଳ୍ପରେ ବି ପଦ ଅଛି। କହିଲେ ମଧୁଦାସ ଯେଉଁ ପ୍ରେମାଚାର୍ଯ୍ୟ ମଧୁସୂଦନ ସାଧାରଣ ମନୁଷ୍ୟ ସେ ନୁହନ୍ତି। କାହିଁକି ଆମେ ବେଳେବେଳେ ସନ୍ଦେହ କରେ, ଯେମିତି ଅଚ୍ୟୁତାନନ୍ଦଙ୍କୁ କିଏ ଯଶୋବନ୍ତ କିଏ ଅନନ୍ତ କିଏ, ଶିଶୁ ଅନନ୍ତକୁ ବାରଙ୍ଗ ପଚାରିଲେ, ଗୁରୁଦେବ ଇଏ ପଞ୍ଚସଖା ମାନେ କିଏ? ଉତ୍ତର ଦେଇଥିଲେ ଶିଶୁ ଅନନ୍ତ ଭଲା ହେ, କହିଲେ ହେ ବାରଙ୍ଗ, ଇଏ ଅଚ୍ୟୁତ କିଏ? ନା ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି। ଯିଏ ଅଚ୍ୟୁତାନନ୍ଦ ମହାପୁରୁଷ ସିଏ ଥିଲେ ପ୍ରଭୁଙ୍କର ପ୍ରିୟ ମିତ୍ର ସଖା ସୁଦାମ। ସେହିପରି ଯିଏ ହେଉଛନ୍ତି ମଧୁଦାସ, ସେଇ ମଧୁଦାସ କାହା ଅଂଶରେ ଜନ୍ମ ହେଇଥିଲେ? ନା ଶୁକଦେବଙ୍କ ଅଂଶରେ। କିଏ ଶୁକଦେବ? ନା ଯେଉଁ ଶୁକଦେବ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ଅଭିଶାପ ହେଇଥିଲା, ମହାରାଜ ପରୀକ୍ଷିତ ସମସ୍ତ 88,000 ମୁନି ଋଷିମାନଙ୍କୁ କହୁଥିଲେ, ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହିତଳେ। ସେତିକିବେଳେ ଶୁକଦେବ ଆସି କହିଥିଲେ, ହେ ରାଜା ପରୀକ୍ଷିତ, ବ୍ୟସ୍ତ ହୁଅ ନାହିଁ, ଆରେ 7 ଦିନ ସମୟ ତୋର ବହୁତ ଅଛି। ପରୀକ୍ଷିତ କହିଲେ, ମହାରାଜ ଆଜ ଶପଥ ଦିବସେ ତକ୍ଷକ ଆସି ମୋର ରସେ ମୋ ଶରୀରକୁ ଦଂଶନ କରିବ, ଗୁରୁଦେବ ରକ୍ଷା ପାଇବି କେମିତି?
ନା ମୁହୂର୍ତ୍ତ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେ ବା ମୁଖେ ଭଣି, ଆପଣା ଆତ୍ମାକୁ ସୁଧାରେ କି ଲାଭ ବହୁ ସମ୍ବତ୍ସରେ। ଯେଉଁ ଶୁକଦେବ ପରୀକ୍ଷିତକୁ 7 ଦିନ ବ୍ୟାପୀ ଭାଗବତ କଥା ଶୁଣି ମୁକ୍ତ କରିଥିଲେ, ସେଇ ଶୁକଦେବଙ୍କ ଅଂଶରେ ଜନ୍ମ ହେଇଥିଲେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯାହାଙ୍କ ବିଷୟରେ ଅତି ଅଲୌକିକ କଥା ଅଛି। ବାବା ନାରୀ କି ପୁରୁଷ ଭକ୍ତମାନେ ମଧ୍ୟ ତା ଜାଣିପାରିଲା, ଶେଷ ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ନାରୀ କି ପୁରୁଷ।
ଗୁପ୍ତ ହେଇକି ରହିଲା ଏଇଟା।
ସେ ସବୁ ଉଲଗ୍ନ ରହୁଥିଲେ, କୌଣସି ତାଙ୍କର ଅଙ୍ଗ ଏ ପ୍ରକାର ନାରୀଙ୍କ ଭଳି ଭାବିଲେ ନାରୀ, ପୁରୁଷ ବୋଲି ଭାବିଲେ ପୁରୀ। ବାବାଙ୍କର କିଛି ବିକାର ନଥିଲା, ଅତ୍ୟନ୍ତ ନିର୍ମଳ ସାଧୁ। ଯେଣୁ ମହାପୁରୁଷ ଲେଖିଥିଲେ, ମଧୁଦାସ ଆଜ୍ଞା କରିବ ନିକର, ବୃକ୍ଷରେ ଫଳ ଫଳିବ। ବର୍ତ୍ତମାନ ସେଇ ମଧୁଦାସଙ୍କର ପ୍ରିୟ ଶିଷ୍ୟ ଆମର ନିତ୍ୟାନନ୍ଦ ବାବା ଆସି ଉପସ୍ଥିତ ହେଲେଣି, ଯିଏ ମଧ୍ୟ ତାଙ୍କର ସାରା ଜୀବନ। ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହୁଛି, ଜଣେ ସାଧୁ ନିତ୍ୟାନନ୍ଦ ଦାସ ମହାରାଜ ଅଛନ୍ତି, ଯିଏକି ବୃନ୍ଦାବନରେ ଥିଲେ। ତାଙ୍କୁ ପଚରାଗଲା, ଆପଣ କ'ଣ କରିବା? ଠାକୁରଙ୍କ ଭୋଗ ଲଗେଇବି। ଏବଂ ମୁଁ ଦେଖୁଛି ଆଜିକି 20 ବର୍ଷ ହେଲାଣି, ଆଜିକି 40 30 ବର୍ଷ ହେଲାଣି, ଗୋଟାଏ କୌପୁନି ପିନ୍ଧିକିରି ସିଏ ଠାକୁରଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରନ୍ତି, ଅନ୍ୟ କିଛି ବସ୍ତ୍ର ସେ ବ୍ୟବହାର କରନ୍ତିନି। ଆଜି ମୁଁ ସମଗ୍ର ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରିବି, ଗଙ୍ଗା ବିଚାରୁ ଥାଇ ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ଦହନ। ଆମେ ସମସ୍ତେ କହୁଛେ ଗଙ୍ଗା ନଦୀରେ ସ୍ନାନ କଲେ ପୁଣ୍ୟ କରିବା, କିନ୍ତୁ ଗଙ୍ଗା ନଦୀ ବିଚାର କରେ, ମୁଁ ତ ସମସ୍ତଙ୍କ ପାପ ମତ ପାଖ ଛାଡ଼ି ଦେଇ ଲୋକ ଗଲେ, ମୁଁ କେମିତି ପବିତ୍ର ହେବି? ନା ସାଧୁ ସନ୍ତଙ୍କର ପାଦ ପଡ଼ିଗଲେ ମୁଁ ପବିତ୍ର ହେବି। ସେଇ ନିତ୍ୟାନନ୍ଦ ସାଧୁ ଯେ କି କୌପୁନି ଖଣ୍ଡେ ପିନ୍ଧନ୍ତି, ଅନ୍ୟ କିଛି ବସ୍ତ୍ର ରାଗ ନାହିଁ, ପ୍ରଭୁଙ୍କର ପ୍ରସାଦ ତିଆରି କରନ୍ତି। ବର୍ତ୍ତମାନ ସେଇ କୌପୁନିବନ୍ତ ଖଳ ଭାଗ୍ୟବନ୍ତ ସେଇ ସାଧୁଙ୍କୁ ଆମେ ଦର୍ଶନ କରି ନାମ ମନ୍ଦିରରେ ନାମର ମାହାତ୍ମ୍ୟ ବୁଝିବା। ବର୍ତ୍ତମାନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ବୃକ୍ଷ ଦର୍ଶନ କଲେ ଏବଂ ପ୍ରେମାଚାର୍ଯ୍ୟ ମଧୁସୂଦନ ବାବା ଯେତେବେଳେ ଥିଲେ, ଥରେ ପ୍ରେମାଚାର୍ଯ୍ୟ ମଧୁସୂଦନ ବାବା ଯେ କି କହିଥିଲେ ଆଜି ନିର୍ବାଣ ଭୋଜି ହେବ, ଯେ କି ବାବା ଥିଲେ ନେତ୍ରାନନ୍ଦ ବାବା। ଦେଖନ୍ତୁ, ସାରା ଜୀବନ ସେ କେବଳ କୌପୁନି ଖଣ୍ଡେ ପିନ୍ଧିଛନ୍ତି, କୌଣସି ବସ୍ତ୍ର ପରିଧାନ କରନ୍ତିନି, ଠାକୁରଙ୍କ ପାଇଁ ପ୍ରସାଦ ଲଗାନ୍ତି। ଗୁରୁ ଆଜ୍ଞା ପାଳନ କରିଥିଲେ ସେଇ ପ୍ରେମାଚାର୍ଯ୍ୟ ମଧୁସୂଦନ ବାବାଙ୍କର। ଏବଂ ଯେଉଁ ମଶାଣି ଅଛି, ମଶାଣିରେ ଯେଉଁ କିଛି ଦଶ ଯେତେବେଳେ ଦଶ କର୍ମ ହୁଏ, ଯେଉଁ ଖାଦ୍ୟ ପଡ଼ିଯାଏ, ସେଇ କିଛି ଖାଦ୍ୟକୁ ଚାଉଳକୁ ଆଣିଲେ, ଶ୍ମଶାନରେ ଜଳୁଥିବା ଜୁଇରେ ବସେଇକିରି ସେ ଚାଉଳକୁ ଯେତେବେଳେ ଫୁଟେଇଛନ୍ତି, ସିଦ୍ଧ ଅନ୍ନ ହେଉଛି। ଦାମ ବାବା ଅଛନ୍ତି, ନିତ୍ୟାନନ୍ଦ ବାବା ଅଛନ୍ତି, ସେଇ ସମୟରେ ଯେତେବେଳେ ଆଣିକିରି ସେ ଚାଉଳକୁ ଖାଇବାକୁ ବସନ୍ତି, ଜଣେ ହଠାତ୍ ଗୋଟେ ଅଲୌକିକ ହାତ ଦିଟା ହେଲା ମାଡ଼ି ବସିଲା। ସେ ହାତ କିଏ ଦେଖୁଛନ୍ତି ଦି ବାବାଙ୍କୁ। ସେତେବେଳେ ବାବା ଉଚ୍ଚସ୍ୱରରେ କହିଲେ, ଗୁରୁ ଆଜ୍ଞା ବଳବାନ, ଗୁରୁ ଆଜ୍ଞା ବଳବାନ। ସିଏ ପ୍ରେତ ଆତ୍ମା ଛାଡ଼ି ପଳେଇଥିଲା। ଏଇ ହେଉଛନ୍ତି ନିତ୍ୟାନନ୍ଦ ବାବା। ସମଗ୍ର ବିଶ୍ୱର, ରାଜ୍ୟର, ଭାରତବର୍ଷର ଯେତେ ଦର୍ଶକ ଅଛନ୍ତି, ଏ ଭିଡ଼ିଓଟିକୁ ଭକ୍ତିର ସହିତ ଦେଖନ୍ତୁ, ଆପଣଙ୍କ ଦୁଃଖ ଦୂର ହେଇଯିବ। ସନ୍ଥଙ୍କ ଦର୍ଶନ କରନ୍ତୁ। ନିତ୍ୟାନନ୍ଦ ବାବା ଏଇ ବୃକ୍ଷ ପାଖରେ ନାମ କରିଥିଲେ, ବାବାଙ୍କ ନିର୍ଦ୍ଦେଶରେ ଏଇ ବାବା ମଧ୍ୟରେ ନାମ କରିଥିଲେ, ବୃକ୍ଷର ଫଳ ମିଠା ହେଇଥିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏବଂ ନେତ୍ରାନନ୍ଦ ବାବାଙ୍କ ଠାରୁ ଗୋଟିଏ ପଦ ନିଶ୍ଚିନ୍ତ ମୁଁ ଦର୍ଶକ ଶୁଣିବା ପାଇଁ ଆମର ଉତ୍ସାହୀ ହେବେ ପଦ କଥା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋ ସହିତ ବର୍ତ୍ତମାନ ଅଛନ୍ତି ଏ ପୀଠର ନେତ୍ରାନନ୍ଦ ବାବା। ଶୁଣିବା ବାବାଙ୍କଠାରୁ ପଦେ ଏ ଗଛ ବିଷୟରେ ଆଉ କ'ଣ ରହିଛି ଏ କ୍ଷେତ୍ରରେ ଆଉ କିଛି ଅଲୌକିକ ଘଟଣା ସବୁ। ବାବା, କ'ଣ କହିବେ, ଯେଉଁ ହାତଟି ଆସି ମାଡ଼ି ବସିଲା ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେଇ ତ ଗୁରୁ ଆଜ୍ଞା ବଳବାନ କହିଲାରୁ ସେ ହାତ ଛାଡ଼ି ଚାଲିଗଲା।
ଆଚ୍ଛା,
ତାପରେ ଆମେ ଆସିଲୁ, ପ୍ରସାଦ ସେବନ କଲୁ। ଆଉ ସେଇ ତ
ନାଇଁ, ଆପଣଙ୍କୁ ଲାଗିଲା ଜଣେ କିଏ ଗୋଟେ ହାତ?
ହଁ, କିଏ ଗୋଟେ ଧରିଲା।
କ'ଣ ପାଇଁ ସେ
ନାଇଁ ବାବା, ପ୍ରଥମେ ଜାଣିବାକୁ ଚାହିଁବି ଏ ଯେଉଁ କିଏ ମାନେ ଯେଉଁ ପ୍ରସାଦ ସେବନ ଚାଲିଥିଲା, କ'ଣ ତାର ପ୍ରବନ୍ଧ କ'ଣ ଥିଲା
ମଠରେ କ'ଣ ରୋଷେଇ ହେଇନଥିଲା?
ତାର ପ୍ରବନ୍ଧ ସବୁ ପ୍ରକାର ଡାଲି, ଚାଉଳ ଇତ୍ୟାଦି ଜିନିଷ ପଡ଼ିକରି, ପରିବା ପତ୍ର ପଡ଼ି ଏକ ରୋଷେଇ କରିବାର ଉଦ୍ଦେଶ୍ୟ ଥିଲା ଆମର। ଆମେ କେଉଁଠି ବାହାରେ କାହିଁ କରିବା, ଆଜି ତ ଜୁଇ ଜଳୁଛି, ସେ ନିଆଁ ପାଖରେ ଆମେ ବନେଇ ରୋଷେଇଟା କରିଦେବା, କାମ ସରିବ। ତାପରେ ଯାଇକରି ସେଠି ରୋଷେଇ ଆରମ୍ଭ ହେଲା। ରୋଷେଇ ଧରିକି ଯେତେବେଳେ କୁଣ୍ଡ ଉଠେଇଲା ବେଳକୁ କିଏ ଗୋଟେ ଯେମିତି ଦୁଇ ପାଦ ଗୋଡ଼କୁ ଧରି ପକେଇଲା।
ଆପଣଙ୍କର?
ମୋର ଧରି ପକେଇଲା, ମୋର ଧରିଲା।
ସମସ୍ତଙ୍କର, ଖାଲି ଆପଣଙ୍କର? ଆଚ୍ଛା
ମୋର ଯେତେବେଳେ ଧରିଲା, ମୁଁ କହିଲି ହାଣ୍ଡି ତ ଉଠଉଛି। ମୁଁ କହିଲି କ'ଣ ହେଲା, ଏମିତି କିଏ ଧରି ପକେଇଲା? ମୁଁ ସାଙ୍ଗେ ସାଙ୍ଗେ କହିଲି, ସାବଧାନ, ଗୁରୁ ଆଜ୍ଞା ବଲବାନ, ଧରୁଛୁ କ'ଣ, ମୋତେ ଚିହ୍ନିନୁ? ମୁଁ ତୋତେ ଜାଣେ, ତୁ ଛାଡ଼। ସେ କଥା କହିଲେ ମୁଁ ତୋତେ ଏବେ ଅନ୍ୟ ପ୍ରକାର ହେଇଯିବ। ସେଇଠୁ ସେ ହାତ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ଆମେ ପ୍ରସାଦ ସେବନ କରୁଛୁ।
ଆଚ୍ଛା, ସେତେବେଳେ ସମୟରେ ଆପଣଙ୍କ ସହିତ ଆଉ କେଉଁ କେଉଁ ବାବା ସବୁ ଥିଲେ?
ଦାମ ବାବା ଥିଲେ, ହଁ।
ଦାମ ବାବା ଥିଲେ। ଆଚ୍ଛା ଆଚ୍ଛା,
ଆଚ୍ଛା, ଅକ୍ଷୟ ବାବା ଥିଲେ, ଆଉ ରାଜବାବା ଥିଲେ।
ସମସ୍ତେ ଘଟଣା ଦେଖିଛନ୍ତି ସ୍ୱଚକ୍ଷୁରେ।
ହଁ, ସମସ୍ତେ ଘଟଣା ଦେଖି, ଆମେ ହାତ ଦେଖିନି କେହି, ମୁଁ ବି ଦେଖିନି, କିନ୍ତୁ ଧରିବାଟା।
ବାବା, କେବେକା ଘଟଣାଟା? ଆଚ୍ଛା ଆଚ୍ଛା, ହଁ, ନାଇଁ ନାଇଁ, ଆପଣଙ୍କ ସହିତ ଏଇ ଯେଉଁ ଘଟଣା ହେଲା ସମସ୍ତେ ଏହାର ହୃଦୟଙ୍ଗମ କରିଛନ୍ତି ଏ ଘଟଣାକୁ।
ହଁ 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 ହଁ,
ବାବା, ଏଇଟା କେବେକା ଘଟଣାଟା?
ଏ ଘଟଣା ହେଇଯିବ।
ଆପଣ ସେ ଯୁବକ ଥିଲେ?
ହଁ, ଯୁବକ, ଯୁବ ଅବସ୍ଥା ଏଇଟା ହେବ।
ଆଚ୍ଛା, ପାଖାପାଖି 30-35 ବର୍ଷର ହବ ଏ ଘଟଣା।
ହଁ ହଁ, 30-35 କ'ଣ ଏଇଟା ହେବ।
ହଁ, 78 ଆଡ଼େ ହେବ।
78।
ହଁ।
ଆଚ୍ଛା, 1978 ମସିହାରେ ସେ ଘଟଣା ହେବ ପାଖାପାଖି। ତ ବାବା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ପଛପଟେ ଯେଉଁ ଗଛଟି ଅଛି, କ୍ୟାମେରା ପର୍ସନକୁ ମୁଁ କହିବି ଟିକେ ଗଛର ଟିକେ କ୍ଲୋଜଅପ୍ ଟିକେ ନେବେ, ଗଛର ମୂଳଠାରୁ ଅଗ ପର୍ଯ୍ୟନ୍ତ ଦେଖେଇବେ। ଏ ଗଛ ଆମେ ଦେଖୁଛୁ ଯେ କି ବନ୍ଦ କୋଠରୀ ଭିତରେ ଛାତ ପଡ଼ିଛି, କିନ୍ତୁ ଏ ଗଛକୁ ହଣାଯାଏ ନାହିଁ। ତେବେ ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ବିଷୟରେ କ'ଣ କହିବେ?
ଏ ଗଛଟା ଗୋଟେ ଖଟା ଆମ୍ବ ଥିଲା ଇଏ।
ଏ ଗଛର କ'ଣ ମାହାତ୍ମ୍ୟ ରହିଛି?
ଖଟା ଆମ୍ବ ଥିଲା। ଯେତେବେଳେ ଗୁରୁଦେବ ଉପସ୍ଥିତ ଅଛନ୍ତି, ପ୍ରେମାଚାର୍ଯ୍ୟ ବା ମଧୁସୂଦନ, ସେ ଇଚ୍ଛା କଲେ ଯେ ଏ ଗଛରୁ ଆମ୍ବ ଖାଇବା। ତାପରେ ସେ କହିଲେ ଏ ଗଛ ଆମ୍ବ ଖାଇବାକୁ ଯେତେବେଳେ ଚାହିଁଲେ, ଗଛ ସେ ଆମ୍ବ ପାଚିଗଲା। ଆମ୍ବ ପାଚିଲା ପରେ ଆଣିକରି କିଛି ଆମ୍ବ ଭୋଗ ଲାଗିଲା। ଭୋଗ ଲାଗିଲା ହେଲେ ଆମେ ଦେଖିଲୁ ଯେ ଆମ୍ବ ସବୁ ମିଠା ହେଇଯାଇଛି। ସେଦିନଠୁ ଏ ଗଛର ଆମ୍ବ ପ୍ରାୟ ମିଠା। ସେଇ ସକାଶେ ଏଇ ଗଛଟାକୁ ଏଇଥର ଯେତେବେଳେ ଘର ତିଆରି ହେଲା।
ଆଗରୁ ଏ ଆମ୍ବ ପୁରା ଖଟା ଥିଲା?
ଖଟା ଥିଲା।
ଆପଣ ନିଜେ ଖାଇଛନ୍ତି ଆମ୍ବ ଗଛ?
ହଁ, ଖାଇଛୁ, ଖଟା ଥିଲା।
ବହୁତ ଖଟା ଥିଲା?
ବହୁତ ଖଟା।
ମୁହଁରେ ଦେଇ ହୁଏନି?
ହଁ, ଖାଇ ହୁଏନି ସେଟା।
ହଁ, ଏ କ'ଣ, ଏ ଆମ୍ବ ଗଛର ନାଁଟା କ'ଣ?
ନା, ଆମ୍ବ ତ ଗୁରୁଦେବ ଖାଆନ୍ତି।
ନା, ବହୁତ ପ୍ରକାର ଆମ୍ବ ଯେତେବେଳେ ଅଛି ନା, କଲମୀ ଅଛି ବା ବାଇଗଣ ଅଛି।
ସେମିତି କିଛି ନାହିଁ, ସାଧା ଆମ୍ବ ଆଉ।
ଦେଶୀ ଆମ୍ବ ଏଇଟା।
ଦେଶୀ ଆମ୍ବ।
ଆଚ୍ଛା।
ତାପରେ ଏଇ ଗଛଟା ସେଥିପାଇଁ ଏଇଥର ଯେତେବେଳେ ଘର ତିଆରି ହେଲା, ସମସ୍ତେ କହିଲେ କାଟିଦେବା, କିନ୍ତୁ ଆମେ କହିଲୁ ଗୁରୁଦେବ ଏଇ ଆମ୍ବ ଖାଉଛନ୍ତି ଯେତେବେଳେ, ଏ ଆମ୍ବ ଆମେ କାଟିବା କଥା ନୁହଁ। ଏ ଆମ୍ବଟା ଥାଉ।
ଏ ଆମ୍ବ କାଟିଲେନି।
ଏମିତି ମିଠା ଆମ୍ବ।
ନା, ଏମିତି କ'ଣ ହେଲା ଯେ କି ଖଟା ଆମ୍ବ ମିଠା ଆମ୍ବରେ ପରିଣତ ହେଲା?
କିଛି ହେଇନି, କିଛି କରାହେଇନି।
କିଛି
ଖାଲି ଗୁରୁଦେବ ଇଚ୍ଛା କଲେ ଏଇ ଆମ୍ବଟା ଖାଇବା। ମିଠା ହେଲା।
ଗୁରୁଦେବ ଇଚ୍ଛା କଲେ ତ ସେଇ ସମୟରେ ଆମ୍ବ ବଉଳ ଧରିଥିଲା?
ଆମ୍ବ ଖାଇବା। ହଁ, ଆମ୍ବ ଥିଲା ସେତେବେଳେ।
ଆଚ୍ଛା, ଥିଲା।
ଆମ୍ବ କଞ୍ଚା ଅବସ୍ଥାରେ ଥିଲା।
କଞ୍ଚା ଅବସ୍ଥାରେ ଥିଲା।
ଥିଲା। ଆଉ ତାପରେ ଯେତେବେଳେ ପାଚିଗଲା, ସବୁ ମିଠା ହେଇଗଲା ଆମ୍ବ।
ମାନେ ଯେଉଁ ଆମ୍ବ ଆପଣ ଆଗରୁ ଖାଇଥିଲେ ସେଟା ଖଟା ଥିଲା।
ଖଟା ଥିଲା। ହଁ।
ସେ ଆମ୍ବ କଞ୍ଚା ଅବସ୍ଥାରେ ଥିଲା। ଗୁରୁଦେବ ଚାହିଁଲେ ଯେ କି ଆମ୍ବ ଖାଇବେ, ଏଇଟା ମିଠା ହଉ।
ମିଠା ହେଲା।
ସେ ଆମ୍ବ ମିଠା ହେଲା, ଆପଣ ଖାଇଲେ।
ମିଠା ହେଲା।
ମିଠା ହେଲା ପରେ ଆପଣ ନିଜେ ସେ ଆମ୍ବ ଖାଇଛନ୍ତି?
ଆମେ ସମସ୍ତେ ଖାଇଛୁ।
କେବେକା ଘଟଣା ଏଇଟା ବାବା?
ଏଇ ଘଟଣାଟା ହେଇଯିବ।
ବାବା ତ ସେ ସମୟରେ ଜୀବିତ ଥିଲେ ପ୍ରାୟ?
ଥିଲେ।
ଆଚ୍ଛା, ବାବା କେବେ, କେତେ ଦିନ ହେଲାଣି ବାବାଙ୍କୁ ଆଜିକି?
ବାବା ଥିବ ସେଇଟା ପ୍ରାୟ 74 ଆଡ଼େ ଘଟଣା।
74 ଆଡ଼େ। ଆଉ ବାବାଙ୍କ ଦେହାନ୍ତ ହେଲା 1985?
83ରେ।
83ରେ। ଆଚ୍ଛା, ଏଇ ଘଟଣା ଅଛି 74ର।
ହଁ।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଲେ, ପାଖାପାଖି 45 ବର୍ଷର ଏ ଘଟଣା। କୁଆଡ଼େ ଆମ୍ବ ଗଛ ଥିଲା ଖଟା, ନାମ ସଂକୀର୍ତ୍ତନ ହେଲା, ବାବା ଚାହିଁଲେ ଆମ୍ବର ଖାଇବାକୁ, ଆମ୍ବ ଖାଇଲେ, ଆମ୍ବ ସାଙ୍ଗେ ସାଙ୍ଗେ ମିଠାରେ ପରିଣତ ହେଲା। ଭକ୍ତ ଆଉ ଭଗବାନର ଏଇଟା ହେଉଛି ରାଜ୍ୟ, ଆମ ରାଜ୍ୟ ଓଡ଼ିଶା ଦେଶ। ଅଲୌକିକ। ଆପଣଙ୍କୁ ଲାଗୁଥିବ କଳିଯୁଗରେ ଏହା ଏକ ସମ୍ଭବ, କିନ୍ତୁ ଯାହା ଆପଣ ବାବାଙ୍କ ମୁହଁରୁ ଶୁଣିଲେ, କ୍ୟାମେରା ଫ୍ରେମ୍ରେ ଆପଣ ନିଜେ ଦେଖୁଛନ୍ତି, ଏହା ସମ୍ଭବ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ନୂଆହାଟ ଜାଗାର, ଏ ଜାଗାର ନାଁ ହେଉଛି ନୂଆହାଟ। ସେ ଜାଗା, ଏଇ ଜାଗାରେ, ଏଇ ନୂଆହାଟରେ ଅବସ୍ଥିତ ଅଛି ଗୋଟେ ବହୁତ ବଡ଼ ମଶାଣି। ମଶାଣି ଭିତରେ ଅଛି 16ଟି ମନ୍ଦିର। ଜଳ ଏଠି ଅଖଣ୍ଡ ଦୀପ, ସବୁବେଳେ ରାତି ନାହିଁ ଦିନ ନାହିଁ, ଆପଣ ନାମ ସଂକୀର୍ତ୍ତନ ଏଠି ଶୁଣିବାକୁ ପାଆନ୍ତି। ସେଇ କ୍ୟାମ୍ପସରେ ଅଛି ଗୋଟିଏ ଅଲୌକିକ ଆମ୍ବ ଗଛ, ଯାହା ଦିନେ ଖଟା ଥିଲା ଆଉ ସେଇଟା ପୁଣି ମିଠାରେ ପରିଣତ ହେଲା। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।